ନମସ୍କାର ବନ୍ଧୁଗଣ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥାର ଆଉ ଏକ ଅଧ୍ୟାୟକୁ। ଆଉ ଆଜି ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆମ୍ ଆଦମୀ ପାର୍ଟି ଯିଏକି ଦିଲ୍ଲୀରେ ସରକାର କରିଥିଲେ, ସମ୍ପୂର୍ଣ୍ଣ ବହୁମତ ଯୋଉଟା କୁହାଯିବ, 70ରୁ 67 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ, ତାଙ୍କର 20 ଜଣ ବିଧାୟକ ଡିସ୍କ୍ୱାଲିଫାଏଡ ହେବାକୁ ଯାଉଛନ୍ତି, ଯାହା ପାଇଁ ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କ ଆଗରେ ରେକମେଣ୍ଡେସନ ଅନୁମୋଦନ ପତ୍ର ଲେଖିଛନ୍ତି। ତ ତାପରେ ଆଜି ଏଇ ଅନୁମୋଦନ ପତ୍ର ଲେଖିଛନ୍ତି ନିର୍ବାଚନ ଆୟୋଗ। ତ ତାଙ୍କ ପରେ କଣ ପ୍ରତିକ୍ରିୟା ଥିଲା ସଞ୍ଜୟ ସିଂଙ୍କ, ଆଉ ସେଇ ପ୍ରତିକ୍ରିୟା ଆଉ କଣ ପାଇଁ ଡିସ୍କ୍ୱାଲିଫାଏଡ ହେଇଛନ୍ତି? ଯଦି ଆପଣ ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କୁ ଅନୁମୋଦନ ପାଇଁ ଏକ ଚିଠି ଲେଖିଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି 20 ଜଣ ବିଧାୟକଙ୍କୁ ସଦସ୍ୟତାରୁ ଅଯୋଗ୍ୟ ଘୋଷଣା କରିବା ପାଇଁ। ଏଇ ଅନୁମୋଦନ ପତ୍ର ପଠାଇ ସାରିବା ପରେ ଆପର ମୁଖପାତ୍ର ଶ୍ରୀ ସଞ୍ଜୟ ସିଂ ଯୋଉ ପ୍ରେସ୍ ବିଜ୍ଞପ୍ତିରେ ତାଙ୍କର ଦର୍ଶାଇଥିଲେ ଏବଂ କୋଉଥିପାଇଁ ସେମାନେ ଅଯୋଗ୍ୟ ଘୋଷଣା ହେଇଛନ୍ତି, ଆଉ ଏମିତି କିଛି ଉଦାହରଣ ଅଛି କି ଭାରତରେ ଅଯୋଗ୍ୟ ହେବାର, ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବୁ। ଆଉ ଭିଡିଓର ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡିଓ ଶେଷରେ ପାୟସ ପରୀକ୍ଷା ଗୋଟେ ଆଇଟମ ଅଛି, ତାହାକୁ ମିସ୍ କରିବେନି। କିଛି ଦିନ ତଳେ ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟର ଚାରି ଜଣ ବିଚାରପତି କହିଥିଲେ ଦେଶରୁ ଗଣତନ୍ତ୍ର ଲୋପ ପାଇବାକୁ ଯାଉଛି, ଦେଶରେ ଗଣତନ୍ତ୍ର ସରିଯିବାକୁ ବସିଛି। ଆଉ ଆଜି ପୁନର୍ବାର ସେଇ କଥାକୁ ସଞ୍ଜୟ ସିଂ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଲେ, ଯେତେବେଳେ ତାଙ୍କର 20 ଜଣ ବିଧାୟକ ଅଯୋଗ୍ୟ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ ଆୟୋଗ। ତେବେ କଣ, ଯେ ପର୍ଯ୍ୟନ୍ତ ନିଜ ଉପରେ କୌଣସି ପ୍ରକାର ଆରୋପ ଲାଗିନି, କୌଣସି ଦଣ୍ଡଭୁକ୍ତ ହେଇନାହାନ୍ତି, ସେ ଯାଏ ଗଣତନ୍ତ୍ର ରକ୍ଷା ହଉଛି। ଯେତେବେଳେ କୌଣସି ଦଣ୍ଡରେ ଦଣ୍ଡିତ ହେଇଯାଉଛନ୍ତି, ସେତେବେଳେ ଗଣତନ୍ତ୍ରର ହତ୍ୟା ହେଇଯାଉଛି। ତା ସହିତ ସେ ଭୁଲିଲେ ନାହିଁ ବିଭିନ୍ନ ରାଜ୍ୟ କଥା କହିବାକୁ। ଛତିଶଗଡ଼, ରାଜସ୍ଥାନ, ଛତିଶଗଡ଼, ହରିୟାଣା ପରି ରାଜ୍ୟର ନାମ ଉଲ୍ଲେଖ କଲେ, ଯୋଉଠିକି ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଅଛନ୍ତି ଏବଂ ତାର ଭତ୍ତା, ଦରମା, ଗାଡି ସୁବିଧା ସବୁ ନେଇକି ସେମାନେ ଲାଭ ଉଠାଉଛନ୍ତି। କିନ୍ତୁ ସେହି ସମୟରେ ଆହୁରି ଗୁଡ଼ାଏ ଗୁଡ଼ାଏ ଏମିତି ରାଜ୍ୟ ଅଛି, ତାଙ୍କ ନାଁ ନେବା ଭୁଲିଗଲେ। ୱେଷ୍ଟ ବେଙ୍ଗଲ, ଯୋଉଥିରେ କି ପାର୍ଲାମେଣ୍ଟ ସେକ୍ରେଟାରୀ ପୋଷ୍ଟରେ କରାଯାଇଥିଲା, ତାକୁ ସୁପ୍ରିମ କୋର୍ଟ ବି ରଦ୍ଦ କଲା, ହାଇକୋର୍ଟ ରଦ୍ଦ କଲେ, ସୁପ୍ରିମ କୋର୍ଟ ରଦ୍ଦ କଲେ, ଯାହାଫଳରେ କି ବର୍ତ୍ତମାନ ତାକୁ ପୁରା ସେ ପଦର ହଟେଇବାକୁ ପଡିଲା। ଏମିତି କଥା ରାଜସ୍ଥାନରେ ବି ହେଇଛି, ଏମିତି କଥା ଓଡ଼ିଶାରେ ବି ହେଇଛି, ଛତିଶଗଡ଼ରେ ବି ହେଇଛି। କିନ୍ତୁ ଛତିଶଗଡ଼, ଓଡ଼ିଶାର ସରକାର କଣ କଲେ? ସେ ପଦବୀ ଏକ ନୂତନ ଆଇନ କରି ସେ ପଦବୀକୁ ଇଏ କଲେ, ସେ ପଦବୀକୁ ସ୍ଥିରୀକୃତ କଲେ, ଗୋଟେ ନୂଆ ଆଇନ ଆଣିଲେ, ଯାହାଫଳରେ କରିପାରିଲେ ସେ ପଦର ପାର୍ଲାମେଣ୍ଟ ସେକ୍ରେଟାରୀ ଗୋଟେ ପଦ ନେଲେ। କିନ୍ତୁ ଦିଲ୍ଲୀ ସରକାର କରିସାରିଲା ପରେ ସେମ୍ ରିପିଟ୍ ଆପ୍ଲାଏ କଲେ, ସେମ୍ ଜିନିଷ ଆପ୍ଲାଏ କଲେ କି ଆଗ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ବନେଇଦେବା, ତାପରେ ଆମେ ଗୋଟେ ବିଲ୍ ପାରିତ କରିବା ଆଉ ସେଇ ବିଲ୍ଟିକୁ ଆମେ ପାସ୍ କରେଇଦେବା। କିନ୍ତୁ ଗୋଟିଏ ଫରକ ରହିଗଲା ଦିଲ୍ଲୀ ସରକାର ଆଉ ବାକି ସରକାର, ଯେମିତି ଛତିଶଗଡ଼ ସରକାର ହଉ କି ଓଡ଼ିଶା ସରକାର ହଉ। କାରଣ ଛତିଶଗଡ଼, ଓଡ଼ିଶା ଏକ ସମ୍ପୂର୍ଣ୍ଣ ରାଜ୍ୟ ହେଇଥିବା ସ୍ଥଳେ, କିନ୍ତୁ ଦିଲ୍ଲୀ ଗୋଟିଏ ସମ୍ପୂର୍ଣ୍ଣ ରାଜ୍ୟ ନୁହେଁ, ତାହା ୟୁନିୟନ ଟେରିଟୋରୀ। କାରଣ ଯାହା ବି ତାଙ୍କ ବିଧାନସଭାରେ ବିଲ୍ ଆକାରରେ ପାରିତ ହବ, ସେଥିରେ ରାଷ୍ଟ୍ରପତିଙ୍କ ଅନୁମୋଦନ ନିହାତି ଦରକାର। ଏପରି ସ୍ଥଳେ ଆଉ ଛତିଶଗଡ଼ ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ଦରକାର, କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟର କ୍ଷମତା ବେଶୀ ଥାଏ ଆଉ ୟୁନିୟନ ଟେରିଟୋରୀର କ୍ଷମତା କମ ଥାଏ। ତ ଯାହା ଫଳରେ ରାଷ୍ଟ୍ରପତି ସେହି ଯୋଉ ବିଲ୍ଟିକୁ ଫେରେଇ ଦେଲେ, ଅନୁମୋଦନ ଦେବାକୁ ମନା କରିଦେଲେ। ସେତେବେଳେ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ, 2016 ମସିହାର କଥା। ଆଉ ତାପରେ ଜଣେ ପିଟିସନର ହାଇକୋର୍ଟରେ ପିଟିସନ ଦେଲେ ଆଉ ସେଇ ପିଟିସନରେ ସେମାନଙ୍କୁ ପାଇଲେ କି ଅଫିସ ଅଫ ପ୍ରଫିଟ କେସରେ ସେମାନେ ଦୋଷୀ ସାବ୍ୟସ୍ତ ହଉଛନ୍ତି। ତ ଆପଣ ଜାଣନ୍ତୁ ଅଫିସ ଅଫ ପ୍ରଫିଟ କଣ ବା ଗୋଟେ ଲାଭଜନକ ସଂସ୍ଥା, ଗୋଟେ ଲାଭଜନକ ସଂସ୍ଥା ବୋଲି ଆପଣ ଜାଣନ୍ତୁ। ଦେଖନ୍ତୁ, ଅଫିସ ଅଫ ପ୍ରଫିଟଟା କଣ ମୁଁ ଆପଣଙ୍କୁ ଆଗ ବତେଇ ଦେବାକୁ ଚାହୁଁଛି। ଯଦି କୌଣସି ବିଧାୟକ ବା ସାଂସଦ, ଯେଉଁ କୌଣସି ବିଧାୟକ ବା ସାଂସଦ, ଯେ ପର୍ଯ୍ୟନ୍ତ ସେମାନେ ସାଂସଦ ଆଉ ବିଧାୟକ ଅଛନ୍ତି, ସେମାନେ କୌଣସି ଲାଭଜନକ ପଦ ଅଧିକାର କରିପାରିବେ ନାହିଁ।
ଯଦି ସେମାନେ କୌଣସି ଲାଭଜନକ ପଦ ଅଧିକାର କରିବେ, ହେଲେ ସେମାନେ ତାଙ୍କ ବିଧାୟକ ଓ ସାଂସଦ ପଦରୁ ଅଯୋଗ୍ୟ ଘୋଷିତ ହେବେ। ତ ଏହାକୁ କୁହାଯାଏ ଅଫିସ ଅଫ ପ୍ରଫିଟ୍। ତ ଆପଣଙ୍କୁ ଗୋଟେ ସରଳ ଭାଷାରେ ମୁଁ ବୁଝାଉଛି ଅଫିସ ଅଫ ପ୍ରଫିଟଟି କ'ଣ, ଲାଭଜନକ ପଦ କ'ଣ। ଦେଖନ୍ତୁ, ଏଠି କୁହାଯାଉଛି ଯେ ଅରବିନ୍ଦ କେଜରିୱାଲ ଯୋଉ ସେମାନଙ୍କୁ କେବଳ ଗୋଟେ ଗୋଟେ ପୋଷ୍ଟ ଦେଇଥିଲେ। କ'ଣ ଦେଇଥିଲେ? ଗୋଟେ ଗୋଟେ ପୋଷ୍ଟ, ପ୍ରିନ୍ସିପାଲ ପାର୍ଲାମେଣ୍ଟାରୀ ସେକ୍ରେଟାରୀର ଗୋଟେ ଗୋଟେ ପୋଷ୍ଟ ଦେଇଥିଲେ। ଆଉ ତାଙ୍କୁ କୌଣସି ଭତ୍ତା ମିଳୁନଥିଲା, ତାର କୌଣସି ଅନ୍ୟାନ୍ୟ ସୁବିଧା ସୁଯୋଗ ସେ ଗ୍ରହଣ କରୁନଥିଲେ। କିନ୍ତୁ ଗୋଟେ କଥା ଚିନ୍ତା କରନ୍ତୁ, ପୋଷ୍ଟ ମାନେ କ'ଣ? ପୋଷ୍ଟ ମାନେ ହେଉଛି କ୍ଷମତା। ଆଉ ଯଦି ଆପଣଙ୍କ ପାଖରେ କ୍ଷମତା ଅଛି, ଆପଣ ବହୁତ କିଛି କରିପାରିବେ। ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଗୋଟେ ପଦ ବା ଗୋଟେ ଇନଷ୍ଟିଚ୍ୟୁସନ ପଦ ଆଉ ବିଧାୟକ ଆପଣ, ମାନେ ସରକାର ବି ଆପଣ, ଗୋଟେ ଇନଷ୍ଟିଚ୍ୟୁସନ ର ହେଡ୍ ବି ଆପଣ। ବର୍ତ୍ତମାନ ଯଦି ସରକାର କିଛି ଭୁଲ କରେ, ଅଧିକାରୀ କହିବା କଥା, ଆଉ ଅଧିକାରୀ ଯଦି କିଛି ଭୁଲ କରେ, ସରକାରଙ୍କ ତା ଉପରେ ପଦକ୍ଷେପ ନେବେ। କିନ୍ତୁ ଯେତେବେଳେ ଅଧିକାରୀ ଆଉ ସରକାର ଜଣେ ହିଁ ହେବେ, ତେବେ କିଏ ଭୁଲ କଲେ ଦୋଷୀ ନିର୍ଦ୍ଧାରିତ ହେବ କେମିତି? ଭୁଲ କାହାର, ଭୁଲ କାହାର ଜଣା ପଡ଼ିବ କେମିତି? ଏଇଟାକୁ କୁହାଯାଏ ଅଫିସ ଅଫ ପ୍ରଫିଟ। କାରଣ ଜଣେ ଯଦି ନିଜର ଦୋଷକୁ ଲୁଚାଇ ପାରିବ, କାରଣ ତାର ସେତିକି କ୍ଷମତା ଥିବ କି ସେ ଲୁଚେଇ ପାରିବ, ହେଲେ ସେଇଟା କୁହାଯାଏ ଲାଭଜନକ ପଦ ଅଧିକାର କରିବା ବା ଅଫିସ ଅଫ ପ୍ରଫିଟ। ଧରାଯାଉ କୌଣସି ବ୍ୟକ୍ତି ଯିଏକି ଅଫିସ ଅଫ ପ୍ରଫିଟ, କୌଣସି ସାଂସଦ ଅଛନ୍ତି, ଏମପି ଅଛନ୍ତି, ସେ କୌଣସି ଦରମା ବା ଭତ୍ତା ଗ୍ରହଣ କଲେ ନାହିଁ, ହେଲେ ମଧ୍ୟ ସେ କ୍ଷମତାକୁ ଅଧିକାର କରୁଛନ୍ତି। ଆଉ ସବୁ ଖେଳ କ'ଣ? କ୍ଷମତାର। କ୍ଷମତା ଥିଲେ ବଟି ସେତିକି ମିଳିବ ଯେତିକି ଦରମା ମିଳିବ ନାହିଁ। ତ ଆପଣ ବର୍ତ୍ତମାନ ଜାଣିଲେ ଅଫିସ ଅଫ ପ୍ରଫିଟ କ'ଣ। ଅଫିସ ଅଫ ପ୍ରଫିଟ ଏଥିପାଇଁ ହୁଏ, ଯେତେବେଳେ ନିଜ କ୍ଷମତାର ଯଦି ଜଣେ ଦୁରୁପଯୋଗ କରିବାକୁ ଚାହିଁବ, ସେ କରିପାରିବ। ସେଥିପାଇଁ ଅଫିସ ଅଫ ପ୍ରଫିଟ କେସ୍ ଗୋଟେ କରାଯାଇଛି। ତାପରେ ଆଉ ଗୋଟେ କଥା ହଉଛି, 2016 ମସିହାରୁ 2018 ମସିହା ହେଲାଣି, ଦିଲ୍ଲୀ ସରକାର ନୀରବ କାହିଁ ବସିଥିଲେ? ସେ ଆଗରୁ 2006ର କେସ୍ କଥା କହୁଛନ୍ତି। ସେ 2006ର କେସ୍ରୁ ସେ ଜାଣିବା କଥା ଯେ ହାଇକୋର୍ଟ ତାକୁ ବାଜ୍ୟାପ୍ତି କରିଥିଲେ। ଆଉ ହାଇକୋର୍ଟ ବାଜ୍ୟାପ୍ତି କଲା ପରେ ସେମାନେ ପ୍ରତ୍ୟେକ ରେସ୍ପେକ୍ଟିଭ ସରକାର ମାନେ ତାଙ୍କର ନିଜ ନେକ୍ସଟ ଷ୍ଟେପ୍ ବା ଗୋଟେ ଆଇନ ଆଣିଥିଲେ, ଆଇନ ବନେଇଥିଲେ। କିନ୍ତୁ ଦିଲ୍ଲୀ ସରକାର ଏହା ଜାଣିବାର କଥା ଥିଲା କି ସେ ଆଇନ ବନେଇ ପାରିବେ ନାହିଁ। ଯଦି ସେମାନେ ଆଇନ ବନେଇ ପାରିବେ ନାହିଁ, ସେମାନେ କାହିଁକି ଆପ ସରକାର ଯାଇପାରିଥାନ୍ତେ ସୁପ୍ରିମକୋର୍ଟ ପାଖକୁ, କିନ୍ତୁ ସୁପ୍ରିମକୋର୍ଟ ପାଖକୁ ଗଲେ ନାହିଁ। କାରଣ ସେ ଜାଣିଛନ୍ତି ଯେ ୱେଷ୍ଟବେଙ୍ଗଲରେ ଗୋଟେ ଏମିତି କେସ୍ ହେଇଥିଲା, ଯୋଉଥିରେ କି ତାଙ୍କର ବି ପାର୍ଲାମେଣ୍ଟାରୀ ସେକ୍ରେଟାରୀକୁ ବାଜ୍ୟାପ୍ତି କରାଯାଇଥିଲା। ଆଉ ସେଇ ସୁପ୍ରିମକୋର୍ଟ, ଯୋଉ ସୁପ୍ରିମକୋର୍ଟ ହିଁ ସରକାରଙ୍କ, ସେଇ ସୁପ୍ରିମକୋର୍ଟର ବିଚାରପତି ମାନେ ସରକାରଙ୍କ ବିରୋଧରେ କଥା କହୁଛନ୍ତି, ଗଣତନ୍ତ୍ରର ଦୁହାଇ ଦଉଛନ୍ତି, ଆଉ ସେଠି ଏକ ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛନ୍ତି, ଆଉ ସେମାନଙ୍କ ଠାରୁ କ'ଣ ଆଶା କରାଯାଏ? କିନ୍ତୁ ନ୍ୟାୟ କେବେ ଅନ୍ୟାୟ ହୋଇପାରିବ ନାହିଁ। ଆପଣ ଯାହାର ସପକ୍ଷ ନିଅନ୍ତୁ, ଆପଣ ଯେମିତି କରନ୍ତୁ, କିନ୍ତୁ ନ୍ୟାୟକୁ କେବେ ଅନ୍ୟାୟ କରାଯାଇ ପାରିବ ନାହିଁ। ତାପରେ ମୋର ଗୋଟେ କଥା ମନେ ପଡୁଛି, କୋଉଠି ଗୋଟେ ଢଗ ମୁଁ ଶୁଣିଥିଲି ବୋଧେ, କଥାରେ ଅଛି, ସେଥିପାଇଁ କହନ୍ତି ଚୋର ପାଟି ଆଉ ଟିଣ ଟାଟି। ଟାଟି କହିଲେ ହେଉଛି କବାଟ। ମାନେ ଚୋର ବହୁତ ଜୋର ପାଟି କରେ ଆଉ ଟିଣ ବହୁତ ଜୋର ଶବ୍ଦ ହୁଏ। ଟିଣ କବାଟ ଆପଣ ଦେଖିଥିବେ, ବହୁତ ଜୋର ଶବ୍ଦ ହୁଏ। ତ କ'ଣ ଆମ ଆଦମୀ ଯୋଉ ଚିଲଉଛନ୍ତି, ଏଟା ଟିଣ ଟାଟି ଆଉ ଚୋର? ଏ ତ ମୁଁ କହିବିନି, ଆପଣ ଚିନ୍ତା କରନ୍ତୁ। ତାଙ୍କ ପାଖରେ ସୁଯୋଗ ଥିଲା ସୁପ୍ରିମକୋର୍ଟ ଯିବାର, ଗଲେ ନାହିଁ। 2 ବର୍ଷ ଚୁପଚାପ ବସିଲେ, ଅପେକ୍ଷା କରିଥିଲେ କୋଉ ଦିନ ଏ ଦିନଟି ଆସିବ ଆଉ ମୋଦିକୁ ଗାଳି ଦେବେ। ତ ଆପଣ ଯଦି ଗାଳି ଦେବାକୁ ଚାହୁଁଛନ୍ତି, ହେଲେ କମେଣ୍ଟ ସେକ୍ସନଟି ପଡ଼ିଛି, ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ଡିସଲାଇକ୍ କରନ୍ତୁ ଯଦି ଖରାପ ଲାଗିଲା। ଆଉ ସବୁଠୁ ବଡ଼ କଥା, ସବସ୍କ୍ରାଇବ। ନିରପେକ୍ଷ ବିଚାର ରଜନୀକାନ୍ତ ମହାନ୍ତଙ୍କ ଠାରୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଯେଉଁ ରେଡ୍ରେ ଲେଖା ହେଇଛି ସବସ୍କ୍ରାଇବ, ତାକୁ ସବସ୍କ୍ରାଇବ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ କଲେ ଆମର ସାହସ ବଢ଼ିବ ଆଉ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଆମେ ଦେଇପାରିବୁ। କୌଣସି ବାଛ ବିଚାର ନାହିଁ, ନା ୟା ସାଇଡ୍ ନେବୁ ନା ୟା ସାଇଡ୍ ନେବୁ, ଆମେ ଜନତାଙ୍କ କଥା କହିବୁ। ନମସ୍କାର।